ମହଙ୍ଗା ପଡ଼ିଛି ଅଗ୍ନିଶମ କର୍ମଚାରୀଙ୍କର ଆନ୍ଦୋଳନ। କର୍ତ୍ତବ୍ୟରେ ଅବହେଳା ଏବଂ ବିଶୃଙ୍ଖଳିତ ଆଚରଣ ଯୋଗୁଁ 6 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ଆଜି ନିଲମ୍ବିତ କରିଛି ଅଗ୍ନିଶମ ବିଭାଗ। ଦଶପଲ୍ଲାର 2 ଜଣ ଅଗ୍ନିଶମ କର୍ମଚାରୀ, ବାଲିଆପାଳର 2 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସୋମବାରଠାରୁ 6 ଦଫା ଦାବି ନେଇ ରାଜ୍ୟର ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ସୋମବାର ରାତିରେ ଦଶପଲ୍ଲା, ବାଲିଆପାଳ ଏବଂ ମୟୂରଭଞ୍ଜରେ ଅଘଟଣ ଘଟିଥିଲେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁ ଲିଭା ଏବଂ ଉଦ୍ଧାର କାମ କରିନଥିଲେ। ଏମାନଙ୍କ ମଧ୍ୟରେ ଦଶପଲ୍ଲା, ବାଲିଆପାଳ ଏବଂ ମୟୂରଭଞ୍ଜ ଚିତ୍ରଡ଼ା ଫାୟାର ଷ୍ଟେସନର 2 ଜଣ ଲେଖାଏଁ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଦଶପଲ୍ଲା ନିକଟସ୍ଥ ଶ୍ରୀରାମପୁରରେ ନିଆଁ ଲାଗି 10 ବଖରା ଘର ଜଳିଯାଇଥିଲେ ମଧ୍ୟ ନିଆଁ ଲିଭାଇବାକୁ ଆସିନଥିଲେ ଅଗ୍ନିଶମ କର୍ମଚାରୀ। ମୟୂରଭଞ୍ଜ ମୋରଡ଼ାରେ ଜଣେ 3 ବର୍ଷର ଶିଶୁ କୂଅରେ ବୁଡ଼ି ଯାଇଥିଲେ, କିନ୍ତୁ ଉଦ୍ଧାର ପାଇଁ ଆସିନଥିଲେ ଅଗ୍ନିଶମ କର୍ମଚାରୀ। ବାଲିଆପାଳରେ କୁକୁଡ଼ା ଦୋକାନରେ ନିଆଁ ଲାଗି ଶତାଧିକ କୁକୁଡ଼ା ପ୍ରାଣ ହରାଇଥିଲେ, କିନ୍ତୁ ଆସିନଥିଲେ ଅଗ୍ନିଶମ ଅଧିକାରୀ। ଏହାପରେ ଅଗ୍ନିଶମ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। ସେପଟେ ତୃତୀୟ ଦିନରେ ଅଗ୍ନିଶମ କର୍ମଚାରୀଙ୍କର ଧାରଣା। 6 ଦଫା ଦାବି ନେଇ 341ଟି ଅଗ୍ନିଶମ କେନ୍ଦ୍ରର 5000 କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି, ଯାହା ପାଇଁ ସାରା ରାଜ୍ୟରେ ଜରୁରୀକାଳୀନ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ରାତିରେ ଅନ୍ଧକାରରେ ଅସ୍ତରଙ୍ଗ ଅଗ୍ନିଶମ କେନ୍ଦ୍ରରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ସେଠାରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଗ୍ନିଶମ କେନ୍ଦ୍ର ଭିତରକୁ ପ୍ରବେଶ କରିବେ ନାହିଁ ବୋଲି କର୍ମଚାରୀ କହିଛନ୍ତି।
ସେମାନଙ୍କର 6 ଦଫା ଦାବି ନେଇ ସରକାର ଯେ ପର୍ଯ୍ୟନ୍ତ ବିଚାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଯେଉଁ ସେବା ଏକ ପ୍ରକାର ଠପ୍ ହୋଇଯାଇଛି ସାରା ରାଜ୍ୟରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ସେମାନଙ୍କର ଆନ୍ଦୋଳନ ଦିନ ରାତି ଧରି ଚାଲିଛି। ସେମାନେ ଦିନ ରାତି ସେମାନଙ୍କ ପାଇଁ ଏକ ପ୍ରକାର ଏକାକାର ହେଇଯାଇଛି। ଦିନରେ ଖରାରେ ରହି ଆନ୍ଦୋଳନରେ ବସିଥିଲା ବେଳେ ଏବେ ରାତିରେ ଦମକଳ କେନ୍ଦ୍ର ପରିସରରେ ସେମାନେ ବସିଛନ୍ତି। ଆମେ ଆସି ପହଞ୍ଚିଛୁ ଅସ୍ତରଙ୍ଗ ଦମକଳ କେନ୍ଦ୍ର ପରିସରରେ। ଦେଖନ୍ତୁ, ଏ କର୍ମଚାରୀମାନେ କିଭଳି ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ଆନ୍ଦୋଳନରେ ବସିଛନ୍ତି। କିଛି ଭାଇମାନେ ସେଠାରେ ରେଷ୍ଟ କରିଛନ୍ତି, ଶୋଇଛନ୍ତି, ଆଉ ଅନ୍ୟମାନେ ଏକ ପ୍ରକାର ଏଠି ଆନ୍ଦୋଳନରେ ବସିଛନ୍ତି। ପୁରା ମୁହଁରେ ନା କେଉଁ ହସ ଅଛି, ନା କେଉଁ ଆନନ୍ଦ ଅଛି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ସୃଷ୍ଟି ହେଇଛି। ଏଠି ସେମାନେ ବାହାରେ ରୋଷେଇ କରୁଛନ୍ତି ଏବଂ ଏ ଦମକଳ କେନ୍ଦ୍ର ଘର ଭିତରକୁ ସେମାନେ ଯାଉନାହାନ୍ତି। ତାଙ୍କର ଯେହେତୁ ପ୍ରମୁଖ ଦାବି ସେମାନଙ୍କ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଘରେ ପଶିବନି ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ବଜ୍ର ନିଷ୍ପତ୍ତି ସେମାନେ ନେଇଛନ୍ତି। ମୋ ସହିତ ଜଣେ କର୍ମଚାରୀ ଅଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ସେ କିଭଳି ଭାବେ ଆଜି ରାତି ସେମାନେ କାଟୁଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଭାଇ, ଆଜି କିଭଳି ଭାବେ ରାତି କାଟୁଛନ୍ତି ଆପଣ?
ଆଜି 2 ଦିନ ହେଇଗଲା, ଆମେ ଆଜି ମାନେ ଏଇଠି ବାହାରେ ରୋଷେଇ କରି ଖାଉଛୁ ବା ନିୟମ ଶପଥ କରିଛୁ ସେ ଘରକୁ ଯିବୁ ନାହିଁ। ବା ଆଜି ଆମର କୌଣସି ଦାବି ସରକାର ଏ ପର୍ଯ୍ୟନ୍ତ କୌଣସି କଥା ଶୁଣିଲେ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଭୋକ ଉପାସରେ ରହିବୁ।
ବିଭିନ୍ନ ଜାଗାରୁ କଲ୍ ଆସୁଛି, ସବୁ ଆସୁଛି। ତେଣୁ ଆଜ୍ଞା, କେମିତି ଭାବେ କେମିତି ସେବା ଆପଣଙ୍କର ଠପ୍ ହେଇଯାଇଛି, ଆପଣ ଏ ବାବଦରେ କ'ଣ ମତ ରଖିବେ? କିଭଳି କଷ୍ଟରେ ଏଠି ବସିଛନ୍ତି?
ନା, କଷ୍ଟ ଆମକୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଜନସାଧାରଣଙ୍କୁ ଆମେ କ୍ଷମା ମାଗୁଛୁ। ଆମକୁ କ୍ଷମା ମଧ୍ୟ ଦେବେ ସେମାନେ, କାହିଁକି ନା ଏଇ ଯେଉଁ ଆମର ଦାବି ପୂରଣ କରିବା ଆମେ ଯେଉଁ କରିଛୁ 6ଟି ଦାବି, ଏପର୍ଯ୍ୟନ୍ତ ସରକାର 2 ଦିନ ହେଇଗଲା ଆମର ଦୁଃଖ ବୁଝୁନାହାନ୍ତି। ଏଇ ଖରା ବର୍ଷା ଶୀତରେ ଆମେ ପଡ଼ି ରହିଛୁ ଦିନ ରାତି ଏଠି ଅଖିଆ ପିଆରେ। ଆଜି ଅତି ଭୋକ ହେବାରୁ ଆଜି ଖିଚୁଡ଼ି ବନେଇ ବାହାରେ ଖାଇଛୁ। ଭାବିଛୁ ଆମେ ସମସ୍ତେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ।
ତେଣୁ ଦେଖିପାରୁଥିବେ, ଯେଉଁଭଳି ଭାବେ ସେମାନେ ବଜ୍ର ନିଷ୍ପତ୍ତି ନେଇଛନ୍ତି, ଆନ୍ଦୋଳନ ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ଏବଂ ସେ ଘରେ ପଶିବେ ନାହିଁ। ତେଣୁ ଦେଖିପାରୁଥିବେ, ସବୁ ହତାଶ ମନରେ ଅଗ୍ନିଶମ କର୍ମଚାରୀମାନେ ଯିଏ ରାତି ଦିନକୁ ଏକାକାର କରିକି ସେବା ଯୋଗାଇ ଦେଇ ଆସୁଥିଲେ, ଆଜି ସେମାନଙ୍କର ହତାଶ ଭାବ ତାଙ୍କ ମୁହଁରୁ ଏକ ପ୍ରକାର ପରିପ୍ରକାଶ କରୁଛି। ତେଣୁ ରାଜ୍ୟ ସରକାର କିଭଳି ଭାବେ ସେମାନଙ୍କର ଦାବିକୁ ମାନୁଛନ୍ତି? ଆନ୍ଦୋଳନ 2 ଦିନ ପହଞ୍ଚିଲା ପରେ ତୃତୀୟ ଦିନକୁ ଗତି କରିଛି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଏମାନଙ୍କର ଦାବିକି କିଭଳି ଭାବେ ବିଚାର କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ଅଗ୍ନିଶମ ବିଭାଗ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।